16 ନମ୍ବର ଜୋନର ଭାରତୀୟ ଜନତା ପାର୍ଟିର ସଭାପତି ଶ୍ରୀଯୁକ୍ତ ବିଜୟ କୁମାର ସୁବୁଦ୍ଧିଙ୍କ ସଭାପତିତ୍ୱରେ ଶ୍ରୀ ଶ୍ରୀ ବାଲୁଙ୍କେଶ୍ୱର ମନ୍ଦିର ନିକଟରେ ଏକ ବନ୍ଧୁମିଳନ ହୋଇଯାଇଅଛି। ଉକ୍ତ ସଭାରେ ଜିଲ୍ଲା ପରିଷଦ ଶ୍ରୀମତୀ ଜାହ୍ନବୀ ପ୍ରଧାନ, ବିଜୟ କୁମାର ସୁବୁଦ୍ଧି, ଧୀରେନ ଭୋଇ, ଅଞ୍ଜନ ଗଡ଼ନାୟକ, ଅରୁଣ ମହାପାତ୍ର, ରାମଚନ୍ଦ୍ର ପ୍ରଧାନ, ଉପେନ୍ଦ୍ର ପାତ୍ର, ସୁଭାଷ ଚନ୍ଦ୍ର ପ୍ରଧାନ ପ୍ରମୁଖଙ୍କ ଉପସ୍ଥିତିରେ ସ୍ଥାନୀୟ ଅଞ୍ଚଳରେ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରାଯାଇଥିଲା। ଯେଉଁ ସମସ୍ୟାର ସମ୍ପର୍କରେ ଆଗାମୀ ଦିନରେ ବିଦ୍ୟୁତ ଶୁଳ୍କ ଆଦାୟରେ ଅନିୟମିତତା ନେଇ ସେସୁର କନିଷ୍ଠ ଯନ୍ତ୍ରୀଙ୍କୁ ଏକ ସ୍ମାରକପତ୍ର ଦେବା, ବିଜେଡିର ହାତବାରିସ ସାଜିଥିବା ବ୍ଲକ ଉନ୍ନୟନ ଅଧିକାରୀଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଗାଣରେ ପାତର ଅନ୍ତର ଚିନ୍ତାଧାରା ନେଇ ବ୍ଲକ ଘେରାଉ କରାଯିବା ଲାଗି ନିଷ୍ପତ୍ତି ନିଆଗଲା। ଶେଷରେ ସଭାପତି ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭା ସାଙ୍ଗ କରିଥିଲେ। ନରସିଂହପୁର ପ୍ରଦୀପ ଦଳବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।